ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଉତ୍ସବ ମୁଖର ହେଇଯାଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ତା ସହିତ 11ଟି ବ୍ଲକରୁ ମଧ୍ୟ ଆସିଥିଲେ ଜନସାଧାରଣ ଏବଂ ବାଦ୍ୟ, ସବୁ କଲଚରାଲ ପ୍ରୋଗ୍ରାମକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଆମେ ଆଜି ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ ଏବଂ ଯେଉଁଭଳି ଭାବରେ କବିସୂର୍ଯ୍ୟନଗରର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନୀ, ଶୁଭ ପ୍ରଦାନ ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ SHG ମାଆମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଗାମୀ ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିକାଶର ଶୀର୍ଷରେ ପହଞ୍ଚିବ, ଏ ଆଶା ବିଶ୍ୱାସ ରହିଛି।
ଯେଉଁ 23 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକ ଆମ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ପ୍ରତ୍ୟେକ 13ଟି ଯାହା କନଷ୍ଟିଟ୍ୟୁଏନ୍ସିରେ ଯେଉଁ ଆମ ନିର୍ମାଣ ହେଇଛି ଏବଂ ଯାହା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ଯେଉଁ ଆଜିର କବିସୂର୍ଯ୍ୟନଗର ଯେଉଁ ସମ୍ମିଳନୀ ହେଇଥିଲା ଏବଂ ଯେଉଁ ପ୍ରୋଜେକ୍ଟ ଉଦ୍ଘାଟନ ସେ କରିଛନ୍ତି, ଏହା ଏକ ବଡ଼ ମାଇଲେଜ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଲତିକା ପ୍ରଧାନ, ଯିଏକି ମାନ୍ୟବର ବିଧାୟିକା ଅଛନ୍ତି କବିସୂର୍ଯ୍ୟନଗରର, ଏବଂ ଉପସ୍ଥିତ ପାଞ୍ଚ ଜଣ ବିଧାୟକ ଏବଂ ବିଧାୟକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ। All are excited because after so long time, after COVID time, we are all are together and here CM is available, so all the people are excited. We are all BJD lovers who are loving Naveen Patnaik, Honorable CM, so we are so excited.
ଆଜି ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସିଥିଲେ ସମସ୍ତେ ଏଇଠି ଆପଣ ବି ଦେଖୁଥିବେ ଯେଉଁ ଗହଳି ଯେ ଜନ ଅଛନ୍ତି। ପୁରା 825ଟି ବିଭିନ୍ନ ପ୍ରକାର ପ୍ରକଳ୍ପ ଆମର ହୋଇଯାଇଛି, ଯାହାକି 1952 କୋଟି ଟଙ୍କାର ଶ୍ରୀ ଆମର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତାହା ସବୁଠୁ ବହୁତ ବଡ଼ ଖୁସିର କଥା, ଯେଉଁଟାକି ଆମ ଗଞ୍ଜାମ ମାଟି ପାଇଁ ପୁରା ବହୁତ ଖୁସିର କଥା ହେଇଛି। ଆଉ ତାଠୁ ଅଧିକ ମାନେ ଖୁସିର କଥା ହେଉଛି, ଆମେ ଏତେ ବର୍ଷ ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପାଇଲୁ ଆମ ଏଇ ଗଣରେ, ସେଇଟା ହିଁ ସବୁଠୁ ବଡ଼ କଥା ଥିଲା। ଦେଖନ୍ତୁ, ଏତେ ନିର୍ବାଚନ ମଣ୍ଡଳୀ ଥିଲା ପରେ ବି ଆମେ କବିସୂର୍ଯ୍ୟନଗରରେ ପାଇକିରି ଆମେ ବହୁତ ଖୁସି। ତାଠୁ ବଡ଼ କଥା, ମାନେ ବଡ଼ କଥା କିଛି ନ ହୋଇପାରେ।